Hello guys, welcome back to my channel. So it's Ganesh Chaturthi vlog. Yes, after marriage ମୋର ଫାଷ୍ଟ ଗଣେଶ ପୂଜା ଏଇଟା। ଏଇ ବର୍ଷ ନା ଯାହା ବି ସବୁ ହେବ, ମୋର ଫାଷ୍ଟ ହେବ ଆଫ୍ଟର ମ୍ୟାରେଜ୍। ତ ମୁଁ ଏତେ ଆଉ କହିବିନି ହେଲା, ଆପଣମାନେ ବି ବୋର୍ ହେଇଯିବେ। ହଁ, ତ ଏଇଟା ଗଣେଶ ପୂଜା ବ୍ଲଗ୍ ଅଛି, ଠିକ୍ ଅଛି। ଆଉ ଆଜି ମୋ ଇନଲସ୍ଙ୍କ ଘରେ ଗଣେଶ ବସେ, ମାନେ ସରି, ଗଣେଶ ବସନ୍ତି। ତ ତାଙ୍କର ଇଷ୍ଟ ଦେବତା ଯେହେତୁ ଗଣେଶ, ସେ ତାଙ୍କ ଘରେ ଗଣେଶ ବସନ୍ତି। ତ ଆଉ ତାଙ୍କର ପୂଜାପୂଜି ହେବ, ୱାଟଏଭର୍ ଯାହା ବି ସବୁ ହେବ, ଆଉ ମୁଁ ଦେଖେଇବି ଆପଣଙ୍କୁ ଆଜିକା ବ୍ଲଗ୍ରେ। ଆଉ ଇଗ୍ନୋର କରିବେ ମୋ ଶାଢ଼ୀ ପିନ୍ଧାକୁ, ଯେହେତୁ ଏଇଟା ନୂଆ ସୂତା ଲୁଗାଟେ। ମୁଁ ଟୋଟାଲି ବହୁତ ଚେଷ୍ଟା କଲିଣି, 20 ମିନିଟ୍ ହେଲାଣି, ପିନ୍ଧି ପାରୁନି। ଯାଉଛି ତଳକୁ ଯିବି, ସେ ଆମର ଜଣେ ଆଣ୍ଟି ଅଛନ୍ତି, ତାଙ୍କୁ କହିବି, ସେ ପିନ୍ଧେଇ ଦେବେ। ଆଉ କିଛି ନାହିଁ, ବାସ୍ ପୂଜା ଷ୍ଟାର୍ଟ ହେବ, 9ଟା ବାଜିଗଲାଣି। ତ ମୁଁ ଯିବି ତଳକୁ ଏବେ, ଆଉ ପୂଜା ହେଲା ଟାଇମ୍ରେ ଦେଖାଉଛି। ଆଉ ତ ମୁଁ ତଳକୁ ଆସିକି ଏବେ ଟିକେ ଚାହା ପିଉଛି। ଆଉ ଯେହେତୁ ଭାଇନା ଆସିଲେଣି ହୋମ ପାଇଁ, ବଟ୍ ଷ୍ଟାର୍ଟ ହେଇନି, ଆଉ ମାନେ ଯୋଗଡ଼ା ଚାଲିଛି ସବୁ ଜିନିଷ, ଟିକେ ପରେ ହେବ। ତ ମୁଁ କହିଲି ଚାହା ଟିକେ ପିଇଦେବା, ତାପରେ ପୁଷ୍ପାଞ୍ଜଳି ଦେବା ପୂଜା ହେଲା ପରେ। ଆଉ କେମିତି କ'ଣ ଯୋଗାଡ଼ ହେଉଛି ମୁଁ ଗଲେ ଦେଖାଉଛି।
କଣ? ଅରୁଆ ଚାଉଳ ଦିଅ, ହଳଦୀଟା। ହରି ସର୍ବକେଶ ହର ହରେ, ସର୍ବ ଦୁଃଖ ହର ହରେ। ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରେ ନିତ୍ୟ ଲକ୍ଷ୍ମୀ ବସନ୍ତି ସର୍ବଦା ଗନ୍ଧଦ୍ୱାରା ଦୁରାଦର୍ଶ୍ୟ ନିତ୍ୟପୁଷ୍ଟା କରୀକ୍ଷିଣୀ ଈଶ୍ୱରୀ ସର୍ବଭୂତାନାं ତାಂ ଉପାଦୟାମି। ପୃଥିବୀ ଦେବୟଜନାଗ୍ନାୟଦାୟଦଧ୍ୟାଙ୍ଗପୁଣ୍ୟମାତରं ପୁରଃ ପିତରं ଚ ପୟଚ୍ଛः ପୁନର୍ଜ୍ଞାୟୁ ଭାସ୍ପତିମ୍ମା ହୁମରେ ମର୍ଦନି ବିନିଯୋଗ। ମହାଲକ୍ଷ୍ମୀ ଦିବ୍ୟై ସ୍ୱାହା। ଇଦं ମହାଲକ୍ଷ୍ମୀ ଦିବ୍ୟై ଓಂ ଅଙ୍ଗଂ ହରେ।
ତ ପୂଜା ବି ସରିଗଲା ଏବେ, ଆଉ ମୁଁ ବ୍ରେକଫାଷ୍ଟ ବି କରିନେଲି। ଆଉ ତଳେ ଟିକେ କାମ ବି ଥିଲା, ମୁଁ କାମ ଛିଡ଼େଇକି ଆସିଲି ଏବେ ରୁମ୍କୁ, ରେଡ଼ି ହେବି ଟିକେ। ଆଉ ଏଇଟା ଆମର ଯେଉଁ ସୁନ୍ଦରିଆ ଜିନିଷଟା ଅଛି, ଟିକେ ଇଗ୍ନୋର ମାରିବେ। ଆକ୍ଚୁଆଲି ମୋର ମ୍ୟାଟ୍ରେସଟା ଏଇଟା ଧୋଇବାକୁ କାଢ଼ିଥିଲି ମୁଁ, ତ ଧୋଇ ଦେଇଛି ଆଉ ବେଡ଼୍ରେ ପଡ଼ିବ। ମୁଁ ଏଇଟା ଗୋଟେ ଟେକିକି ପକାଇ ପାରିବିନି, ସୋ ମୋ ହଜବେଣ୍ଡ ଆସିଲେ ପକାଇବେ। ତ ଛାଡ଼ନ୍ତୁ, ଇଗ୍ନୋର ମାରନ୍ତୁ, ଗଲା, ଭଲ ଦେଖାଯାଉନଥିବ ବ୍ୟାକଗ୍ରାଉଣ୍ଡଟା। ହଁ, କ'ଣ କହୁଥିଲି? ହଁ, ତ ମୁଁ ବ୍ରେକଫାଷ୍ଟ ବି କରିଦେଇଛି, ତଳେ ଟିକେ କାମଧାମ ବି ଛିଡ଼େଇକି ଆସିଲି ରୁମ୍କୁ, ଟିକେ ରେଡ଼ି ହେବି, ରେଡ଼ି ହେଇକି ଯିବି ଏବେ ଫ୍ୟାକ୍ଟ୍ରି। ତ ମୋର ସେଠି ବି ବସିଛି, ଗଣେଶ ବସିଛନ୍ତି, ଆଉ ସେଠି ତ ପୂଜା ବି ସରିଯିବଣି ସାୟଦ। ହଁ, ଗୋଟେ 1:30 ଟାଇମ୍ ହେଲାଣି, ତ ସରିଯିବଣି ଅବଭିୟସଲି। ଯେହେତୁ ଏଠି ଘରେ ଯେଉଁ ହୋମ ହେଲା, ତ ହଜବେଣ୍ଡଙ୍କର ମୋର ବସିଲୁ, ତ ସେଠି ଯାଇକି ବସିବା ପସିବୁଲ୍ ନୁହେଁ ଦୁଇ ଦୁଇଟା ଜାଗାରେ। ଆଉ ସେଥିଲାଗି ସେଠି ଗୋଟେ ଷ୍ଟାଫ୍ ବଗେରା ଆମର କିଏ ବସି ପଡ଼ିଥିବେ, ଆଉ ଏଠି ଆମେ ବସିଲୁ କାମଦାମ ଛିଡ଼େଇକି। ପୂଜା ସରିଗଲାଣି, ବଟ୍ ଆମେ ଟିକେ ଯିବୁ ଏମିତି। ଆଉ ଗଣେଶ ପୂଜାଟା ଆଉ କ'ଣ କରିବୁ, ବୁଲିବୁ ଟିକେ ଆଉ ଦେଖିବୁ ବି କେମିତି କ'ଣ ସବୁ ହେଇଛି, ଭୋଗ ଫୋଗ କେମିତି ବସିଛନ୍ତି ଦିଅ। ତ ସେଥିପାଇଁ ମୁଁ ରେଡ଼ି ହେବି, ରେଡ଼ି ହେଇକି ଯିବି ଫ୍ୟାକ୍ଟ୍ରି। ଆଉ ସେଠି ଗଲା ପରେ ଦେଖାଉଛି ସେଠି କେମିତି ଦିଏ ବସିଛନ୍ତି, ସେଠି ସବୁ କ'ଣ ହେଇଛି, ଆଉ ଗଲେ ଦେଖେଇବି। ତ ମୁଁ ରେଡ଼ି ହେଇକି ଏବେ ଆସିଗଲିଣି, ଆଉ ଘରେ ଦେଖିବାକୁ ବୁଲିଲି, ଟାଇମ୍ ହେଲାନି, ତରତର ହେଇକି ପଳେଇ ଆସିଲି। ତ ମୁଁ ବାଟରେ ଏବେ ହେଇଛି, ଯାଉଛୁ ଫ୍ୟାକ୍ଟ୍ରି। ତ ସେଠି ପହଞ୍ଚିଲେ ମୁଁ ଦେଖେଇବି। ମୋ ହଜବେଣ୍ଡ ତ ଯାଏ ଆସିନାହାନ୍ତି, ସେ ପଛରେ ଆସିବେ। ବସ୍ ଆମର ଡ୍ରାଇଭର ସାଙ୍ଗେ ପଳାଉଛି। ଆଉ ଆଉ କ'ଣ ସେଠି କ'ଣ ହେଇଛି କ'ଣ ନାହିଁ ଗଲେ ଦେଖେଇବି। ଆଉ କିଛି ନାହିଁ, ଗଲେ ଦେଖାଉଛି। ସୋ ମୁଁ ଆସିକି ଏବେ ଫ୍ୟାକ୍ଟ୍ରିରେ ପହଞ୍ଚିଗଲିଣି, ବସିଛି। ଆଉ ଆକ୍ଚୁଆଲି କ'ଣ ନା ମୁଁ ଲଞ୍ଚ ବି କରିନଥିଲି। ମୁଁ ଆଉ ମୋ ହଜବେଣ୍ଡଙ୍କର, ମୋର, ମୋ ନଣନ୍ଦଙ୍କର ସବୁ ନେଇକି ଆସିଲି ହେରି। ତ ମୁଁ କରିନି ଲଞ୍ଚ ଏବେ ଯାଇ। ମୋ ହଜବେଣ୍ଡ ଆସିନାହାନ୍ତି, ସେଠି ଭୋଗ ନେଇକି ଆସୁଛନ୍ତି। ହୋଟେଲରେ ହେଇଥିଲା, ମାମା ମୋର ପଠେଇଥିଲା, ସେ ନେଇକି ଆସୁଛନ୍ତି ପଛରେ। ତ ସେ ଆଣିଲେ ଏକାଠି ଖାଇବୁ ବୋଲି ଅପେକ୍ଷା କରିଛି। ଆଉ ଆସିକି ଜଷ୍ଟ ବସିଛି। ଆଉ କ'ଣ, ହଁ, ଆଉ ମୁଁ ଖାଇସାରିକି ଭୋକ ପ୍ରବଳ ହେଲାଣି। ସେ ଆସନ୍ତୁ, ମୁଁ ଖାଇସାରେ ତାପରେ ଦେଖେଇବି ଦିଅଙ୍କୁ। ଆଉ ମୁଁ ଯାଇକି ନିଜେ ମୁଣ୍ଡିଆ ମାରିକି ପଳେଇ ଆସିଲିଣି, ବଟ୍ ସେ ଆସିଲେ ଆଉ ଥରେ ଖାଇସାରିକି ଯିବି ଦେଖେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ ଯିବି। ସୋ ମୁଁ ଆସିକି ଏଇଠି ଅଫିସ୍ ରୁମ୍, ଏଇଟା ଆମର ଫ୍ୟାକ୍ଟ୍ରିର, ମୁଁ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ତ ମୁଁ ଆସିକି ଏଠି ବସିଛି। ଆଉ କ'ଣ, ଖାଇସାରିଲା ପରେ ଦେଖାଉଛି। ଏଇଟା ଆମ ଅଫିସ୍ ରୁମ୍। ଆଉ ସେପଟେ ଗୋଟେ ରୁମ୍ କରିଛୁ ଆମେ, ଫ୍ୟାମିଲି ମେମ୍ବର ଯଦି କେବେ କିଏ ଆସୁଛୁ ବସୁଛୁ, ମାନେ ମତଲବ ବସା ବସି ବସିବା ପାଇଁ, ଖାଇବା ପାଇଁ ନର୍ମାଲି। ଦେଖେଇଦିଏ ଭିତରକୁ ଯାଇକି। ଆଉ ଏଇପଟେ ହେଉଛି ଆମର ଅଫିସ୍ ରୁମ୍ଟା ଏଇଟା। ଆଉ ଟେବଲ୍ଟା ବହୁତ ମେସି ହେଇଛି, ସୋ don't mind, okay. ନେଇକି ପଳେଇବା ଏକାଥରେ। କୁନିଟେ ପୁରା ହେଇଛନ୍ତି। ଦେଖିଲେ ଫ୍ୟାକ୍ଟ୍ରିରେ କେମିତି ବସିଥିଲେ ଗଣେଶ ଆମର, ଆଉ କେମିତି ଡେକୋରେସନ୍ ହେଇଥିଲା। ଏମିତି ଫଟୋ ଫଟୋ ଉଠେଇଦେଲୁ। ଆଉ କିଛି ନାହିଁ। ବର୍ଷା ତ ପକେଇଲା ଏତେ ଜୋରସେ, ବର୍ଷା ତ ପକେଇଲା ପକେଇଲା, ଯେଉଁ ଟାଇପ୍ର ବିଜୁଳି ଘଡ଼ଘଡ଼ି ଘଡ଼ଘଡ଼ି ମାରିଲେ, ଲିଟରାଲି ମୁଁ କହିଲି ବୋଧେ ଉପରେ ପଡ଼ିଯିବ। ତ ସେ ରୁମ୍ରେ ରହି ରହି ଦିନ ଗଲା, ପଳେଇଲି। ଆଉ ତ ଏବେ ବାହାରୁଛି ଘରକୁ ଯିବା ପାଇଁ, ଯିବି ଏବେ ଘରକୁ। ଆଉ ଆପଣମାନଙ୍କୁ ଯେମିତି ଦେଖେଇଲି, ଆଉ ତ ଆମର ଏଇଟା କାଜୁ ଫ୍ୟାକ୍ଟ୍ରି। ଯଦି ଆପଣମାନଙ୍କର କାହାର ଇଣ୍ଟରେଷ୍ଟେଡ଼ ଅଛନ୍ତି କିଣିବା ପାଇଁ, ହେଲା, ମୁଁ ତଳେ ଯେଉଁ ଆସୁଛି ମୋର ହ୍ୟାଣ୍ଡେଲ୍, ଇନଷ୍ଟା ହ୍ୟାଣ୍ଡେଲ୍, ମୋତେ ସେଥିରେ DM କରନ୍ତୁ, ଓକେ। ଆଉ ସେଇଥିରେ ଆପଣ ମୋତେ DM କରନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ତ ଯଦି କାଜୁ ଫାଜୁ କାହାର ନେବାର ଥିବ, ଓକେ। ପୁରା ହୋଲସେଲ୍ ଆମର ଫ୍ୟାକ୍ଟ୍ରି ଏଇଟା, ମାନେ ମଞ୍ଜି ଯେଉଁ ବ୍ଲାକ୍ କଲର୍ ମଞ୍ଜି, ଆମ୍ବ କଷି, ମନେ ପଡ଼ୁନି ନାଁଟା କ'ଣ, ସେ ଯେଉଁ ମଞ୍ଜି ମାନେ ଗୋଟିଆଠୁ ଆରମ୍ଭ କରି କେମିତି ପ୍ରୋସେସିଂ ହେଇକି ପୁରା ହ୍ୱାଇଟ୍ ହେଉଛି କାଜୁ ହେଉଛି ଆମର। ଆଉ ମୁଁ ସେପାରେଟ୍ ଭିଡ଼ିଓ ପକେଇବି, ଦେଖିବେ। ଫୋନ୍ଟା ଆସିଲା ତ କଟିଗଲା। ଯେଉଁ ତଳେ ଆସୁଛି ନାଁଟା, ସେଇଟା ଆମର ଫ୍ୟାକ୍ଟ୍ରି ନାଁ। ଆପଣମାନେ ମୋତେ DM କରନ୍ତୁ ଇନଷ୍ଟାରେ, ମୁଁ ଆପଣଙ୍କୁ ଡିଟେଲ୍ କହିଦେବି ଆପଣ ଯଦି କିଣିବାର ଥିବ ତ। ଓକେ, ମୁଁ ଯାଉଛି ଏବେ ଘରକୁ। ଆଉ ବାକି ଯାହା କଥା ସବୁ ଘରକୁ ଗଲେ ହେବା। ସୋ ଘରକୁ ଆସିକି ଏବେ ପହଞ୍ଚିଗଲି। ଏବେ ନୁହଁ, ହେଇଗଲାଣି 30 ମିନିଟ୍ସ ଖଣ୍ଡେ ହେଇଗଲାଣି ଆସିଲାଣି। ତଳେ ଥିଲି ମୁଁ, ଚା ବଗେରା ପିଉଥିଲି, ସମସ୍ତେ ଘରେ ଥିଲେ, ଟିକେ କଥା ହେଉଥିଲି। ଆଉ ପିସ୍ ମତଲବ ବସିକି ଟିକେ ଆସିଲି ଏବେ ଚେଞ୍ଜ କରିବାକୁ। ତ ଭାବିଲି ଟିକେ କହିଦେବି ଭିଡ଼ିଓରେ। ସୋ ଚେଞ୍ଜ କରୁଛି ଏବେ। ଦେଖିଲି ଦିନଟା ଯେମିତି ଥିଲା। ତ ଫିଲହାଲ ଏବେ ତ ଫ୍ରେଶ୍ ବଗେରା ଟିକେ ହେବି, ରେଷ୍ଟ କରିବି ଟିକେ। ସେଇଆ ମୁଁ କରୁଛି।
ଧଳା ଗାମୁଛା ଯୋଉ।
ସୋ ଯେମିତି ଦେଖିଲେ, ଆଉ ମୁଁ ଆଜି ଡିନରରେ ଅଭଡ଼ା ଖାଇଲି। ଅଭଡ଼ା ମୋ ମାମା ପଠେଇଥିଲା। ଆକ୍ଚୁଆଲି ହେଇଥିଲା ହୋଟେଲରେ, ତ ମୁଁ ଯେହେତୁ ଯାଇପାରିଲିନି, ତ ମାମା କହିଲା କି ମୁଁ ପଠେଇ ଦେଉଛି, ତ ଖାଇନେ। ଆଉ ସେ ପଠେଇ ଦେଇଥିଲା, ମୁଁ ଅଭଡ଼ା ଖାଇକି, ମାନେ ଡିନରରେ ଅଭଡ଼ା ଖାଇଲି। ଆଉ ରେଷ୍ଟ କରିବି ଏବେ, ଶୋଇବା ପାଇଁ ଆସିଗଲି ରୁମ୍କୁ। ଆଉ ଆପଣ, ହଁ, କହିଦେଉଛି ଗୋଟେ କଥା, ଆପଣ ସବୁବେଳେ ମୋ ଭିଡ଼ିଓରେ ବ୍ୟାକ୍ ମାନେ ବ୍ଲଗ୍ରେ ବ୍ୟାକଗ୍ରାଉଣ୍ଡ ନଏଜ୍ରେ ବହୁତ ଗାଡ଼ି ମଟର ହର୍ନ ଶୁଭୁଥିବ, ଓକେ। କାହିଁକିନା ମୋ ରୁମ୍ଟା ହେଉଛି ଆକ୍ଚୁଆଲି, ମାନେ ଯେଉଁମାନେ ପୁରୀର ସେମାନେ ଜାଣିଥିବେ, ପୁରୀରେ ଦାଣ୍ଡ ସାହି କେମିତି ଗହଳି ଥାଏ, ହେଲା। ତ ମୋ ରୁମ୍ଟା ହେଉଛି ମାନେ ପୁରା ରୋଡ଼ରେ। ଆମ ଆଙ୍କର ଆକ୍ଚୁଆଲି ଘରଟା ଆଙ୍କର ହେଉଛି, ଇନଲସ୍ଙ୍କ ଘରଟା ହେଉଛି ପୁରା ରୋଡ଼ ସାଇଡ଼୍ ଘର। ତ ମୋ ରୁମ୍ଟା ହେଉଛି ପୁରା ରୋଡ଼ ମାନେ ଫ୍ରଣ୍ଟକୁ, ମାନେ ମୋ ରୁମ୍ର, ମୁଁ ବୁଝେଇ ପାରୁନି ୟାର।
अरे, कहना क्या चाहते हो?
ମତଲବ ମୋ ରୁମ୍ର ବାଲକୋନିଟା ପୁରା ରୋଡ଼କୁ, ଓକେ। ତ ଦିନ ରାତି 24 ଘଣ୍ଟା ଗାଡ଼ି ଯାଉଛି, ମତଲବ ରାତି 2ଟା 3ଟାରେ ବ୍ଲଗ୍ କରିବି, ଗାଡ଼ି ଯାଉଥିବ, ହେଲା ଏସବୁ। ଆଉ ସେଥିପାଇଁ ଯେତେବେଳେ ବ୍ଲଗ୍ କରୁଛି ମୁଁ, ମୋ ବ୍ୟାକଗ୍ରାଉଣ୍ଡ ନଏଜ୍ ଖାଲି ହର୍ନ ହିଁ ହର୍ନ ଦେଉଛି। ତ ଆଉ କ'ଣ କରିବା, ରୁମ୍ରେ ବ୍ଲଗ୍ କଲେ ଏଇଆ ହିଁ ପ୍ରୋବ୍ଲେମ୍ ହେଉଛି, ଆଉ କିଛି ନାହିଁ। ହଁ, ତ ଠିକ୍ ଅଛି, କ'ଣ କହୁଥିଲି? ହଁ, ମୁଁ ଏବେ ଡିନର୍ କରିକି ଆସିଲି ଏରି। ହେଲେ କଣ୍ଟିନ୍ୟୁସଲି ଚାଲିଥିବ ଏମିତି, କେତେବେଳେ ଗୋଟେ ସେକେଣ୍ଡ ପାଇଁ ବି ବନ୍ଦ ହେବନି। କ'ଣ କରିବା ଆଉ? ହଁ, ତ ମୁଁ ଡିନର୍ କରିକି ଆସିଗଲି ଶୋଇବା ପାଇଁ। ତ ଆଜିର ବ୍ଲଗ୍ଟା କମ୍ପ୍ଲିଟ୍, ଦିନଟା ବି କମ୍ପ୍ଲିଟ୍। ଗଣେଶ ପୂଜା ବ୍ଲଗ୍ ଏମିତି ହିଁ ଥିଲା। ଆଉ କ'ଣ, ଆଜ୍ ୟୁଜୁଆଲ୍ ଯେମିତି ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୋଟିଫିକେସନ୍ଟା ଅପଲୋଡ଼ ହଉ ହଉ ଭିଡ଼ିଓ ପହଞ୍ଚିଯିବ। ଆଣ୍ଡ ଯେଉଁମାନେ କରିଦେଇଥିବେ ତ thank you. ଆଉ ଆଜିର ଭିଡ଼ିଓଟା ଏତିକି, ବାଏ।